କୋଶଳ କଳାମଣ୍ଡଳ ପଡ଼ିଆରେ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦଯାପିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀ ଚଞ୍ଚଳ ରାଣା, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସୁବାସ ବେହେରା, ଉଦ୍ୟାନ କୃଷି ବିଭାଗର ଉପନିର୍ଦ୍ଦେଶକ ଡକ୍ଟର ପ୍ରଫୁଲ୍ଲ କୁମାର ଭଞ୍ଜ, କୃଷି ବିଭାଗ ନିର୍ବାହୀ ଯନ୍ତ୍ରୀ ଲାସା ମୁର୍ମୁ ମଞ୍ଚାସୀନ ରହିଥିଲେ। ଯେଉଁଥିରେ ଅତିଥିବୃନ୍ଦ ନିଜ ଅଭିଭାଷଣରେ ସାଧାରଣ ବର୍ଗ ପୁରୁଷ ଚାଷୀମାନଙ୍କୁ 40% ରିହାତି ଏବଂ ମହିଳା ତଥା ଅନ୍ୟ ସମସ୍ତ ବର୍ଗ ପାଇଁ 50%ର ରିହାତି ତଥା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ 75% ରିହାତି ସୁବିଧା ସରକାରଙ୍କ ତରଫରୁ କରାଯାଇଥିବା ଦର୍ଶାଇଥିଲେ। ପୂର୍ବ ବର୍ଷଗୁଡ଼ିକ ଅପେକ୍ଷା 22 କୋଟି ଟଙ୍କାର କିଣାବିକା ହୋଇଥିବା ବେଳେ ଏବର୍ଷ 45 କୋଟି ଟଙ୍କା କିଣାବିକା ହୋଇଛି। ତେବେ ଏହାପରେ ସେମାନଙ୍କ ମେସିନ୍ ଚାଳନା ତଥା ପାଟ କିଣାବିକା ସମ୍ବନ୍ଧୀୟ କର୍ମଶାଳା କରାଯିବାକୁ ନିଷ୍ପତ୍ତି ନିଆଯାଇଥିବା କଥା ଜଣାଇଥିଲେ। ଅନ୍ୟପଟେ ଜିଲ୍ଲାପାଳ ଏହି ମେଳା ଦ୍ୱାରା 14.5 କୋଟି ଟଙ୍କାର ସବସିଡି ମିଳିଥିବା ଜଣାଇବା ସହ ଏହାଦ୍ୱାରା ସାଧାରଣ ଚାଷୀ ଲାଭାନ୍ୱିତ ହେବେ ବୋଲି କହିଥିଲେ। କାଳିଆ ଯୋଜନା, ମିଲେଟ୍ ତଥା ଚାଷୀ ବୀମା ଦ୍ୱାରା ଚାଷୀଙ୍କ ସୁବିଧା ହେଉଛି। ତେବେ ଲୋୟର ସୁକତେଲ ହେବା ଦ୍ୱାରା ଜଳସେଚିତ ଜମି ପରିମାଣ ବଢ଼ିବା ଦ୍ୱାରା ଚାଷୀମାନେ ଅଧିକ ବ୍ୟବସାୟିକ ଚାଷ କରିବା ସହ ରୋଜଗାର ବଢ଼ାଇ ପାରିବେ। ଅଧିକ ଜମି ଚାଷ ହେବ, ଯନ୍ତ୍ରପାତିର ବହୁଳ ବ୍ୟବହାର ହେବ, ଯାହା ଏହି ମେଳା ମାଧ୍ୟମରେ ଚାଷୀଙ୍କ ପାଇଁ ଗୋଟେ ଜାଗାରେ ସମସ୍ତ ଯନ୍ତ୍ରପାତି ଉପଲବ୍ଧ। ଅଧିକ ଯନ୍ତ୍ରପାତି ବିକ୍ରି ଦ୍ୱାରା ଆଇଟିଆଇ, ପଲିଟେକ୍ନିକ୍ ଛାତ୍ର ମଧ୍ୟ ଚାକିରି ପାଇବେ। ଏଥିପାଇଁ ଆସନ୍ତା ବର୍ଷରେ ବ୍ୟାଙ୍କମାନଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରିବାକୁ ସୂଚିତ କରିଛନ୍ତି। ଏଥିରେ 9 ଜଣ ଚାଷୀଙ୍କୁ ଟ୍ରାକ୍ଟର ବିକ୍ରି ପାଇଁ ଜିଲ୍ଲାପାଳ ଚାବି ଦେଇ ସମ୍ବର୍ଦ୍ଧନ କରିଥିବା ବେଳେ ବିଭିନ୍ନ ସ୍କୁଲରେ ପ୍ରତିଯୋଗିତା ହୋଇ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ଜିଲ୍ଲାପାଳ ଚଞ୍ଚଳ ରାଣା ପୁରସ୍କୃତ ମଧ୍ୟ କରିଥିଲେ।
ଆଜି ଆମର ବଲାଙ୍ଗୀର ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳାର ଉଦଯାପନୀ ସମାରୋହ ଥିଲା ଏବଂ ଆମେ ଯାହା ଶୁଣିଲୁ, ଆଜି ଓଭରଅଲ୍ ଏଇ ପୁରା ବର୍ଷରେ 45 କୋଟିରୁ ଉର୍ଦ୍ଧ୍ୱ କୃଷି ଯନ୍ତ୍ରପାତି ସେଲ୍ ହେଇଛି ଏବଂ ସରକାରଙ୍କର ବିଭିନ୍ନ ସ୍କିମ୍ସ ଅନ୍ତର୍ଭୁକ୍ତ ହେଇକରିକି ପ୍ରାୟ 14.5 କୋଟି ଟଙ୍କାର ସବସିଡ଼ି ମଧ୍ୟ ରିଲିଜ୍ କରାଯାଇଛି। ପ୍ରାୟ by end of this year ଆମେ ମୋର୍ ଦେନ୍ 60 କ୍ରୋର୍ସର କୃଷି ଯନ୍ତ୍ରପାତି ମଧ୍ୟ ସେଲ୍ କରବାର ଲକ୍ଷ୍ୟ ରଖାଯାଇଛି। ତା ଛଡ଼ା ବିଭିନ୍ନ ଡିପାର୍ଟମେଣ୍ଟ ସେମାନଙ୍କର ଯେଉଁ ଷ୍ଟଲ୍ସ ମଧ୍ୟ ରହିଥିଲେ, ସେଥିରେ ଯେଉଁ ସରକାରର ବିଭିନ୍ନ ସ୍କିମ୍ସ ଏବଂ ଇକ୍ୱିପମେଣ୍ଟସ୍ ସେ ବାବଦରେ ମଧ୍ୟ ଚାଷୀମାନଙ୍କୁ ସଚେତନ ମଧ୍ୟ କରାଗଲା। ଏଟା ଜିଲ୍ଲାସ୍ତରୀୟ ପ୍ରୋଗ୍ରାମ ଯେଟା ଥିଲା, ସେଟା ଆମର ସବ୍ ଡିଭିଜନ ଲେଭେଲ କୃଷି ଯନ୍ତ୍ରପାତି ମେଳା ଆଗରୁ ହେଇସାରିଥିଲା ଏବଂ ତାପରେ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଦ୍ୱିତୀୟ ଥର ପାଇଁ, ଏଟା ଗତ ଥର ମଧ୍ୟ ହେଇଥିଲା, ଏ ବର୍ଷ ମଧ୍ୟ ତାକୁ ଆୟୋଜନ କରାଯାଇଛି।
ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।